ବହୁତ ଦିନ ପରେ ବାହାରିଲୁ ଗୋଟେ ନୂଆ ଜର୍ଣ୍ଣିରେ। ଭାବିନଥିଲି ଏତେ ବାଟ ବୋଉ ମୋ ସହ ବାଇକ୍ରେ ଯାଇପାରିବ।
ଗାଇସ୍, କି ବର୍ଷା! କ୍ୟାମେରା କିଛି ନ ହଉ ସୁକୁନ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ମୁଁ କେବେ ଭାବିନଥିଲି ସକାଳୁ ଆଜି ମୁଁ ଏମିତି ଗୋଟେ ଜାଗାରେ ବ୍ଲଗ୍ ବନେଇବି। ଏଇଟା କେଉଁ ଜାଗା, ମୁଁ କାହିଁକି ଆସିଛି ଆଉ କୁଆଡ଼େ ଯାଉଛି? ଆଜି ମୁଁ ବୋଉ ସହିତ ଯାଉଛି ଗୋଟେ ଲଙ୍ଗ ଜର୍ଣ୍ଣିରେ, ଯୋଉଠିକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଯାଇନି। ବୋଉ, ତୁ କେବେ ଯାଇଛୁ?
ନା, ଯାଇନି।
ତ ମୁଁ କହିଦେଉଛି ଫାଇନାଲି ମୁଁ କୁଆଡ଼େ ହିଁ ଯାଉଛି।
ତ ଆଜି ଆମେ ଯାଉଛୁ ଢେଙ୍କାନାଳ କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ସେଇ ଜାଗାକୁ କେବେ ଯାଇନି, ନା ଢେଙ୍କାନାଳ କେବେ ଯାଇଛି ନା କପିଳାସ କେବେ ଯାଇନି, କେବେ ବି ଯାଇନି।
ପାଣି ଜାଗାରେ ତୁ ରହନା, ଚାଲ ଆଗକୁ।
ଗାଇସ୍, ଦେଖ ବର୍ତ୍ତମାନ ପାଣି କୋଉଠି, ବୋଉ ଖାଲି ଡରୁଛି। ପାଣି ଦେଖ ଗାଇସ୍ କୋଉଠି ଏପଟେ। ବର୍ତ୍ତମାନ ମହାନଦୀ ସାଇଡରେ ବର୍ତ୍ତମାନ ମୁଁ ଭିଡିଓ ବନଉଛି ରୋଡ ଉପରେ। ଆମେ ରାସ୍ତା ସାଇଡରେ ହିଁ ଅଛୁ। ଏପଟେ ସବୁ ଗାଡି ମଟର ଯାଉଛି। ମୋ ହେଲମେଟ ବଗେରା ରେଡି, କ୍ୟାମେରା ରେଡି। ବାଇକରେ ଏତେ ବାଟ ବୋଉକୁ ନେଇକି ଯିବାଟା ଟିକେ ରିସ୍କି ଅଛି, କାହିଁକି ନା ମା ମାନେ ଏତେ ବାଟ ଲଙ୍ଗ ଜର୍ଣ୍ଣିରେ ବସିକି ଯାଇପାରିବେନି। ବ୍ୟାଗରେ ଖାଲି ରେନିକୋଟ ହିଁ ଅଛି ଆଉ ମୋର କ୍ୟାମେରା ଯାହା।
ଯିବା, ରେଡି।
ଯାହା କରୁଛୁ କରେ, କିନ୍ତୁ ସନ୍ଧ୍ୟା ପୂର୍ବରୁ ମତେ ଆଣି ଘରେ ପହଞ୍ଚେଇବୁ।
Don't worry, ମୁଁ ଅଛି। ସନ୍ଧ୍ୟା ପୂର୍ବରୁ ଆମେ ଆସି ଘରେ ପହଞ୍ଚିବା। କିଛି ବ୍ୟସ୍ତ ନାହିଁ। କେତେ ବାଟ ବର୍ତ୍ତମାନ ଆମେ କଟକରୁ ଢେଙ୍କାନାଳ କେତେ ବାଟ?
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ସକାଳୁ ଆମେ ବାହାରିଛୁ ଗୋଟେ ଲଙ୍ଗ ଜର୍ଣ୍ଣିରେ। ବର୍ତ୍ତମାନ ମୁଁ ଅଛି ରସୁଲଗଡ଼ରେ। ଘରୁ ବାହାରି ସାରିଲୁଣି, କାହିଁକିନା ବର୍ଷା ଯେଉଁ ଭଳିଆ ହେଉଛି, ଲୋକ ଘରୁ ବାହାରିବାକୁ ମଙ୍ଗୁନାହାନ୍ତି। ବର୍ତ୍ତମାନ ତ ଏଠି ଖରା ହେଲା, କିନ୍ତୁ ଆଜି ନ୍ୟୁଜ୍ରେ କହିଥିଲେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦେଖାଯାଉ କ'ଣ ହେଉଛି, ବର୍ଷା ଆମକୁ ଡେଷ୍ଟିନେସନରେ ପହଞ୍ଚେଇ ପାରୁଛି ନା ନାହିଁ। ସେଥିପାଇଁ ତ ବ୍ୟାକଅପ୍ରେ ରେନିକୋଟ୍ ବଗେରା ସବୁ ଆଣିଛୁ, ମୋ ରେନିକୋଟ୍, ବୋଉର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ବୋଉକୁ ମୁଁ ଆଜି ଆଣିକି ଆସିଛି ବୁଲିବା ପାଇଁ ବାଇକ୍ରେ। ମ୍ୟାପ୍ ଲଗେଇଦେଲି, ବର୍ତ୍ତମାନ ବୋଉକୁ ଦେଇଦେବି। ବୋଉ, ବର୍ତ୍ତମାନ ରାସ୍ତା ତୋ ଉପରେ ଭରସା ହେଲା। ଆଲାରାମ ତ ମୁଁ 5ଟାରେ ଦେଇଥିଲି, କିନ୍ତୁ ଉଠିଲି 7:30ରେ। ବର୍ତ୍ତମାନ ଆମେ ତେଲ ପକେଇଲୁ, ବର୍ତ୍ତମାନ ଯିବା ସିଧା, ଆଉ କେଉଁଠି ରୁହା ରୁହି ନାହିଁ। ଦେଖାଯିବ, କିନ୍ତୁ ଏବେ ନ ସେ ଯାଉ ଆହୁରି, କାହିଁକିନା ମୁଁ କେବେ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଯାଇ, ଖାଲି ଶୁଣିଛି କପିଳାସ ଗୋଟେ ଜାଗା ଅଛି, ସେଇଠି ଶିବ ଅଛନ୍ତି। ତ ଫାଇନାଲି ଆଜି ସୁଯୋଗ ମିଳିଛି ଯିବାର। ବର୍ତ୍ତମାନ ଅବଶ୍ୟ ଶ୍ରାବଣ ମାସ ଚାଲିଛି ନା, ବର୍ଷା ଅହରହ ହେଉଛି, ଜାଗା ବି ଭଲ ଲାଗିବ, ମନସୁନ୍ ଟାଇପ୍ର ବି ଲାଗିବ। ଟାଇପ୍ର କ'ଣ, ମନସୁନ୍ ରାଇଡ଼୍ ହିଁ, ବର୍ଷା ତ ହେବାର ହିଁ ଅଛି, ଜାଣିକି ହିଁ ଆସିଛି। ବର୍ଷା ତ ହେବ ତା ବୋଲି ଇଏ ବାବରେ। ଏମିତିରେ ବି ମୁଁ 10 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, କିଛି ନାହିଁ। ଲାଷ୍ଟ ଭିଡ଼ିଓ 10 ଦିନ କି 12 ଦିନ ହେଇଯିବ। ସବୁଠୁ ବଡ଼ କଥା ହେଲା କି ମୋତେ ଲାଷ୍ଟ ଭିଡ଼ିଓରେ ଏତେ ଭଲ ପାଇବା ଦେଇଛନ୍ତି, ମୋ ଆଶା ବାହାରେ। ମୁଁ କାହିଁ ଭାବିନଥିଲି ମୋର ହଁ ଷ୍ଟାର୍ଟିଂରୁ ଏମିତି ଏତେ ରେସ୍ପନ୍ସ ମିଳିବ, ଏତେ ଭଲ ପାଇବା ମିଳିବ। ପୁରା କ'ଣ ଦିଲ ଖୁସ ତ ହେଇଗଲା, ଆଉ କ'ଣ କହିବି, ପୁରା ସ୍ପିଚଲେସ୍। ଆଉ ଜଳଖିଆ ବର୍ତ୍ତମାନ ମୁଁ ଘରୁ ବିସ୍କେଟ୍ ଟିକେ ଖାଇଦେଇକି ଆସିଛି, କାହିଁକିନା ମୋର ଇଚ୍ଛା ଅଛି କି ଢେଙ୍କାନାଳରେ ବରା ଖାଇବି, କାହିଁକିନା ଢେଙ୍କାନାଳ ବରା ପ୍ରସିଦ୍ଧ। ଦେଖିବା ସେଇଟା ଟେଷ୍ଟ କେମିତି କ'ଣ, କିଛି ତ ଗୋଟେ ଅଲଗା ଥିବ ନା। ପୁରା କୁଆଖାଇ ନଦୀ ଏଇଟା କୁଆଖାଇ ନଦୀ। ମୁଁ ଆଉ ଗୋଟେ ଯେଉଁ ପୁରୀ ଗଲାବେଳକୁ କହିଥିଲି, ସେଇଟା ଦୟା ନଦୀ। ଫାଇନାଲି ଏଣ୍ଟ୍ରି କଲେ ଆମେ କଟକ। ଓହୋ, ରାସ୍ତା! ବର୍ତ୍ତମାନ କଟକ ଅବସ୍ଥା କେମିତି ଗାଇସ୍? ମହାନଦୀ ପାଣି ମୋତେ ଖାଲି ଏଇଟା ଖାଲି ଦେଖିବାକୁ ମୁଁ ଖାଲି ଅପେକ୍ଷା। ମୁଁ କହୁଛି କାଲିଠୁ ମୁଁ ବୋଉ କହି ଚାଲିଛି, ବୋଉ ଯିବା ଯିବା ଯିବା। ମାନେ ଆକ୍ଚୁଆଲି ମୁଁ କାଲି ଯାକେ ବି କନଫର୍ମ ନଥିଲି କି ମୁଁ ଆଜି ଆସିବି ବୋଲି ବି। କାଲି ରାତି ଯାକେ ବି କନଫର୍ମ ନଥିଲି। ବହୁତ ତାକୁ ବୁଝେଇଲା ପରେ ନାନୀ ବୁଝେଇଲା, ମୁଁ ବୁଝେଇଲି, କିଛି ହେବନି, ବର୍ଷା ହେଲେ ରେନିକୋଟ୍ ପିନ୍ଧି ପକେଇବୁ। କହୁଛି ଯଦି ଆମେ ଯାଇଥିବା, ତାପରେ ବର୍ଷା ହେବ, ପୁଣି ବନ୍ୟା ପାଣି ପଳେଇ ଆସିବ, ଆମେ ଫେରି ପାରିବାନି। ମାନେ କିଭଳିଆ ଲୋକ ସିଏ! ମାନେ ସବୁ ମାଆମାନଙ୍କ ମନରେ ଏମିତି ଗୋଟେ ଗୋଟେ ଚିନ୍ତାଧାରା ଥାଏ। ମାନେ ବୁଝେଇ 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 ଥକି ହିଁ ଗଲି। ଫିର୍ ବି ମନା କରୁଥିଲା। କହିଲା ନା, ଆମ ଆଉ କେଉଁ ଲାଇନ୍କୁ ଯିବା ପଛକେ ସେ ଲାଇନ୍କୁ ନୁହଁ, ମୋ ମହାନଦୀ ମୁଁ ଦେଖିପାରିବିନି। କହିଲା ମୋ ମୁଣ୍ଡ ବୁଲେଇବା ପାଣିକୁ ଦେଖିଲେ। କୋଲକାତା 416, ବାଲେଶ୍ୱର 175, ଚଣ୍ଡିଖୋଲ 41। ଆଚ୍ଛା, ବାଲେଶ୍ୱର 175 ମାନେ ଆପ୍ରକ୍ସ 200। କାହିଁକିନା ବନ୍ୟା ପାଣି ବର୍ତ୍ତମାନ ପଳେଇଲାଣି ନା, ବନ୍ୟା ଟାଇମ୍ଟା। ବର୍ତ୍ତମାନ ବର୍ଷା ହେଲେ ବି ବନ୍ୟା ପାଣି ଆଉ ନାହିଁ। ଯେମିତି ଯେଉଁ ହୀରାକୁଦ ଗେଟ୍ ଖୋଲିଥିଲା ଯେଉଁ ପାଣି, ଅବଶ୍ୟ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। ଉପରେ ଟ୍ରେନ୍ ଯାଉଛି, ଏଠି ଦେଖ ଗାଇସ୍, ଦେଖ ଟ୍ରେନ୍ ବି କେତେ ପୁରୁଣା। ଏ ଯେଉଁ ମାଲବାହୀ ଟ୍ରେନ୍, ଏଇଟା କୋଇଲା ଟ୍ରେନ୍ଟା। ମୋ ବୋଉକୁ ଡର ଲାଗୁଛି, ଉପରେ ଟ୍ରେନ୍ ଯାଉଛି, ଜଲ୍ଦି ଜଲ୍ଦି ପଳା। ଆରେ ଏମିତି କି କଥା, ତା ତଳେ ବସ୍ ଯାଉନା, ଲୋକ ଯାଉନାହାନ୍ତି। ଏଇଠି ମଝିରେ ଖାଲି ଗୋଟେ ଗଛ ଦିକ ଅଛି। ଓ ଭାଇ, କି ପାଣି ବେ! ଗାଈ, ସକାଳୁ ଉଠିକି ଆସିକି ଏମିତି ଜାଗା ସବୁ ଦେଖିବୁ, ମାନେ ହୃଦୟକୁ ପୁରା ଶାନ୍ତି ଲାଗିବ। ଆଗକୁ ତ ଆହୁରି ଆସୁଛି। ଓହୋ, ଯେଉଁ ରାସ୍ତାରେ ଢେଙ୍କାନାଳ 38। ଏବେ ଅପେକ୍ଷା ଖାଲି ଲମ୍ବା ରାସ୍ତା, ଜଙ୍ଗଲ, ପାହାଡ଼, ମନର ଖୁସି କହିଲେ ନ ସରେ। ରାସ୍ତା ଏତେ ଦୂର ବି ନଥିଲା, କିନ୍ତୁ ମନରେ ଇଚ୍ଛା ବହୁତ ଥିଲା। ବହୁତ ଆସିବାକୁ ଡରୁଥିଲା, ହେଲେ ଏବେ ଦେଖିପାରୁଥିବେ ତା ଖୁସି କେତେ।
ଗାଇସ୍, ଫାଇନାଲି ଆସିକି ପହଞ୍ଚି ଗଲୁ ଢେଙ୍କାନାଳ ଟାଉନରେ। ଆଉ ଆଗକୁ ବର୍ତ୍ତମାନ ଆମେ ଯିବୁ କପିଳାସ।
ବର୍ତ୍ତମାନ ଆମେ ତ ରୋଡ ଜାଣିନୁ, ମ୍ୟାପ୍ ଦେଖୁଛୁ, ମ୍ୟାପ୍ ଦେଖିକି ଯିବୁ। ହେଲେ ବି ଲୋକାଲ ଲୋକଙ୍କୁ ଟିକେ ପଚାରି ଦେବୁ, କାହିଁକି ନା ଭଲ ସେଫ୍ଟି ପାଇଁ। କାହିଁକିନା ଆହୁରି 40 କିଲୋମିଟର ହେଲାଣି। ବର୍ତ୍ତମାନ ଆମେ ଢେଙ୍କାନାଳ ଏଣ୍ଟର କଲୁ। ଚାଲ ବର୍ତ୍ତମାନ ଦେଖିବା ବାଟରେ କୋଉଠି ଖାଇବା, ଆଉ ଖାଇବା, ତାପରେ ଯିବା। ଚାଲ।
ତାପରେ ଆମେ ପହଞ୍ଚିଗଲୁ ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇବା ପାଇଁ। ଭୋକ ସମୟରେ ଏମିତି ଗରମ ଗରମ ଟେଷ୍ଟି ଟେଷ୍ଟି ବରା, ଓହୋ!
ଢେଙ୍କାନାଳ ପ୍ରସିଦ୍ଧ ବରା କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା।
ବିଶ୍ୱାସ କରିବେନି, ଭୁବନେଶ୍ୱର କଟକରେ ମୁଁ ଜଳଖିଆ କରିନଥିଲି ଖାଲି ଏଇ ବରା ଖାଇବା ପାଇଁ।
ଆଚ୍ଛା, ବରା ସାଇଜ୍ ବି ଭଲ ଅଛି ବହୁତ।
ମନ ଶାନ୍ତି କରି ଖାଇଲୁ ଆଉ ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଅନନୋନ୍ ଜାଗାକୁ ମୁଁ ଆସିଛି ନା, ତ ମୋତେ ଏଇଟା ଗୋଟେ ଖୁସି ଲାଗୁଛି ବୋଉ ସହିତ, କାହିଁକିନା ବୋଉକୁ ସାଙ୍ଗରେ ଆଣିଛି ନା, ମୋର ଟେନସନ୍ ନାହିଁ। କାହିଁକିନା ବୋଉ ଯଦି ସାଙ୍ଗମାନଙ୍କ ସହିତ ଆସିଥାନ୍ତି, ବାରମ୍ବାର ଫୋନ୍, କେତେବେଳକୁ ଆସିବୁ, ପହଞ୍ଚିଲୁ କେଉଁଠି, ଖାଇଲୁ ନା ନାହିଁ, ପିଇଲୁ ନା ନାହିଁ, ପାଣି ପିଇଛୁ ନା ନାହିଁ। ଆରେ ମୁଁ ଖାଲି ଦର୍ଶନ କରିକି ଆସିବା, କିଛି ଭୋଗରେ ଠାକୁର ଖୁସି ନୁହଁ। ଏଇ ପଇସାରେ ହେଲେ କାହାକୁ ଯିଏ ଖାଇବାକୁ ପାଉନଥିବ ତାକୁ ଖାଇବାକୁ ଦେଇଦେବା।
ତା ଛବି ମୋ ଆଖିରେ ନାଚି ନାଚି ଯାଉଛି, ମୁଁ ଏଠି ତା ଆସିବା ବାଟ ଚାହିଁ ବସିଛି।
ହଁ, ଆଚ୍ଛା, ଡାହାଣକୁ କଟିବା। ହଁ, ବର୍ତ୍ତମାନ ଆମେ ଏଇ ଛକରୁ ଏପଟକୁ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼କୁ। ଏଇଟା କିଏ ବଡ଼ ମୂର୍ତ୍ତି? ବୀର ବୈଷ୍ଣବ ଚରଣ ପଟ୍ଟନାୟକ। ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କଲୁ ଜଙ୍ଗଲ ଭିତରକୁ। ମତଲବ ୟା ପରେ ଖାଲି ଜଙ୍ଗଲ ହିଁ ଅଛି। ଦେଖାଯାଉ କେତେ କିଲୋମିଟର ଜଙ୍ଗଲ ମୁଁ ଜାଣିନି, କିନ୍ତୁ ଏମିତି ରୋଡ଼ରେ ଗାଡ଼ି ଚଲେଇବାକୁ ମଜା ଲାଗେ। ଏମିତି ରୋଡ଼ରେ ଖାଲି ଯାଉଥିବୁ ଯାଉଥିବୁ, ରାସ୍ତା ଏମିତି ସରିବନି। ଆମେ ଆସିଲୁଣି ଟୋଟାଲି 91 କିଲୋମିଟର, 100 କିଲୋମିଟର ପାଖ, ଆଉ 10 କିଲୋମିଟର ପରେ 100 କିଲୋମିଟର ହେଇଯିବ। କିନ୍ତୁ ଜଣାପଡ଼ୁନି ଆଜି ପେନ୍ଟା, କାହିଁକିନା ଫାର୍ଷ୍ଟ କଥା ହେଲା ଖୁସି ଅଛି, ଦୁଇରେ ବି ପାଗ ବଢ଼ିଆ ଦେଇଛି। ଏଇଟା ହେଲା ଜଙ୍ଗଲ, ଏଇଟା ହେଲା ଜଙ୍ଗଲ। ଏଠି ଯେଉଁ ଶାନ୍ତି ମିଳେ ସେଠି ଆଉ ଏଇଟା NH ହାଇୱେରେ ମିଳିବନି। କିନ୍ତୁ ଲେଖା ହେଇଛି ହାତୀ ପ୍ରତି ସାବଧାନ। ମୋ ବୋଉ ଡରିଯାଉଛି, ହାତୀ ଆସିବ ପୁଅ, ଜଲ୍ଦି ଯାଇକି ପଳେଇ ଆସିବା। ତ ଅନନ୍ୟ ଜାଗା ଗୋଟେ ଆସିକି ବୁଲିବା ପାଇଁ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ବିଜୟସ୍ଥଳୀ କପିଳାସ। ତ ଏଇଟା ହେଉଛି କପିଳାସ ଯିବା ରାସ୍ତା I think. ଆମେ ଯାଉଛୁ, ଆଜି ଲୋକ ବେଶୀ ଅଛନ୍ତି କି ନାହିଁ ସେଇଟା ବି ଜାଣିନୁ। ଅବଶ୍ୟ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିବା ଟାଇମ୍ଟା। ଏଠି ଗାଡ଼ି ଫାଡ଼ି ତ ଏଇଠି ରଖା ହେଇଛି ନା ଆମକୁ, ଆମେ ତ ରୋଡ଼ ବାଟେ ଯିବା, ପାହାଚ ବାଟେ ତ ଯିବାର ନାହିଁ। ଆଚ୍ଛା, ମନ୍ଦିରକୁ ଯିବାକୁ ଏଇ ରୋଡ଼ଟାଟି, କପିଳାସ ମନ୍ଦିରକୁ ଯିବାକୁ। ଆଚ୍ଛା, ଆଗରେ ଗୋଟେ ରୋଡ଼ ଅଛି, ଏଇଟା ବାଁକୁ। ଆଚ୍ଛା, ଆଗରେ ଯିଏ ପାହାଚରେ ଯିବ ସିଏ ଆଗରେ ଯିବ।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ କପିଳାସ ମନ୍ଦିର ପାଖରେ।
ସେପଟକୁ ଯିଏ ଯିବ ସେଇଟା ପାହାଚକୁ ଦେଇକି ଯିବ, ମାନେ 2 କିଲୋମିଟର ଚାଲିକି ପାହାଚରେ ଯିବାକୁ ପଡ଼ିବ, ଯୋଉ 1352 ପାହାଚ ସେପଟ ସାଇଡ଼ଟା। ଆଉ ଏପଟେ ମୋ ପଛପଟେ ଯୋଉ ରୋଡ଼ଟା ଦେଖୁଛ, ଏଇଟା ଗାଡ଼ି ନେଇକି ଯିବା ପାଇଁ, ଯୋଉଟା ଆମେ ଯିବୁ ଏବେ। ଆମେ ତ ପାହାଚ ଚଢ଼ିକି ଯିବୁନି, କାହିଁକିନା ବୋଉର ଆଣ୍ଠୁ ପ୍ରୋବ୍ଲେମ୍, ସେ ପାହାଚ ଚଢ଼ିକି ଯାଇପାରିବନି, ତ ଆମେ ଉପରେ ହିଁ ଯିବୁ।
ଆଚ୍ଛା, ସେଇଟା ହେଇଛି ପାହାଚରେ ଯିଏ ଯିବା କଥା ସେପଟ ଲାଇନରେ ଯିବେ, ଯିଏ ଗାଡ଼ି ନେଇକି ଯିବା କଥା ସେପଟ ଲାଇନରେ ଯିବେ। ଉପରେ ଉପରେ ଉପରକୁ ଉପରକୁ ଯିବୁ, ଦେଖିବା କେତେ କିଲୋମିଟର ମୁଁ ତ ଜାଣିନି। ଅବଶ୍ୟ ରୋଡ଼ରେ କ'ଣ ବର୍ଷା ପାଇଁ ଏମିତି ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ତ ହେଉଥିବ।
ଦେଖ, ପାହାଡ଼ କେତେ ପାଖରେ ଦେଖାଯାଉଛି। ଏଇ ଜାଗାଟାକୁ ଦେଖି ମୁଁ ବାଧ୍ୟ ହେଇକି ରହିଲି ଏଇ ତଳଟା ଦେଖିବା, କାହିଁକିନା ଆସିଲା ଯଦି ବର୍ଷା ବର୍ଷା ହେଉଥିବ କି ସନ୍ଧ୍ୟା ହେଇଯାଇଥିବ ତ ଜାଗାଟା ଦେଖି ହବନି। ତ ଦେଖିଦିଅ ଜାଗାଟା କେତେ ବଢ଼ିଆ ଦେଖାଯାଉଛି ଉପରୁ। ଆହୁରି ଆମେ ତ ଅଧା ବାଟରେ ଅଛୁ, ଆହୁରି ଉପରକୁ ଯିବୁ, ଆହୁରି ଆହୁରି ଉପରକୁ ଯିବୁ, ଦେଖିବା ଆହୁରି ଉପରେ ଉପରେ ସବୁ କ'ଣ କ'ଣ ଅଛି।
ମେଘୁଆ ମେଘୁଆ ସବୁ ଦେଖାଯାଉଛି ନାଇଁ, ବାଦଲ ହେରିକା ଝାପ୍ସା ଦେଖାଯାଉଛି। ଆଚ୍ଛା, ଏଠି ପୋଲିସ ମାନେ କ'ଣ ପାଇଁ ଜଗିଛନ୍ତି? ଆଚ୍ଛା, ଏମାନେ ହିଁ ଫଟୋ ଉଠାଉଛନ୍ତି। ଆରେ ବଢ଼ିଆ ହେଲା। ନାଇଁ, ତାଙ୍କର ବି ଜୀବନ ଖୁସି ଦରକାର ନା ନାଇଁ? ସେମାନେ କ'ଣ ଆଉ ଚାକିରି କରିଛନ୍ତି ବୋଲି କ'ଣ ଫଟୋ ଉଠେଇବେନି? ସମସ୍ତେ ସମସ୍ତେ ଲାଇଫକୁ ଏନ୍ଜୟ କରିବା ଦରକାର। ଏଇଠି ସବୁ ପାର୍କିଂ ବଗେରା ହେଉଛି, କାର୍ ପାର୍କିଂ, ଆଗରେ ବାଇକ୍ ପାର୍କିଂ। ସମସ୍ତେ ଗୋଟେ ଗୋଟେ ଚକା ତଳେ ଇଟା ଦେଇଛନ୍ତି, ଗଡ଼ାଣିଆଟା ନା। ଆଚ୍ଛା, ମନ୍ଦିର ପାଖରେ ଆମେ ପହଞ୍ଚି ଗଲେ ଫାଇନାଲି। ହର ହର ମହାଦେବ। ଏଠା ବାଇକ୍ ପାର୍କିଂ ବଗେରା ଏଠି ସବୁ ନାଇଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠି ହେଲମେଟ୍ ଆଉ ବ୍ୟାଗ୍ ବଗେରା ସବୁ ରଖାହଉଛି, ମାନେ ପାର୍କିଂ ଟିକେଟ୍ ବଗେରା, ଗାଡ଼ି ସେଠି ପାର୍କିଂ ହଉଛି। ଏବେ ଆମେ ଉପରକୁ ଯିବା। ଗାଡ଼ି ପାଇଁ 30 ଟଙ୍କା, ଆଉ ବାକି ହେଲମେଟ୍ ବ୍ୟାଗ୍ ପାଇଁ ଯିଏ ଏକ୍ସଟ୍ରା ଏକ୍ସଟ୍ରା ରଖିବ ତ ସେତିକି ଅନୁସାରେ ଚାର୍ଜ ଆମର 60 ଟଙ୍କା ହେଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ବୋଉ ବଗେରା ଦୀପ ବଗେରା କିଣି ଦେଇଛି ବୋଉ। ଏଠି ଗୋଡ଼ ଧୋଇବୁ, ଗୋଡ଼ ଧୋଇକି ଉପରକୁ ଯିବା। ଏଠି ମନ୍ଦିର। ଏବେ ଚାଲ ମନ୍ଦିର ଭିତରକୁ ଯିବା। ଭିତରେ ତ ଭିଡ଼ିଓ ବଗେରା ଆଲାଉ ନାହିଁ, ମାନେ ଜାଣିନି ମନ୍ଦିର ଭିତରେ ଭିଡ଼ିଓ ଆଲାଉ ଅଛି ନା ନାହିଁ। ଫିର ବି ଦେଖିବା, ଯୋଉଠି ଭିଡ଼ିଓ ଆଲାଉ ଅଛି ତ କରିବା, ନହେଲେ ନାହିଁ ରଖିଦେବା। ଏଇଟା ହଉଛି ଭିତର ଏଣ୍ଟ୍ରିଟା। ତ ବର୍ତ୍ତମାନ ମୁଁ ଭିଡ଼ିଓ ଅଫ୍ କରୁଛି, କାହିଁକିନା ଦେଖିବା ଯଦି ସିଚୁଏସନ୍ ଥିବ ଭିଡ଼ିଓ କରିବାରେ ତ କରିବି, ନହେଲେ ନାହିଁ। ୟା ଭିତରେ ମନ୍ଦିର ଏଇଟା। ମନ୍ଦିର ଏଇଟା ଭିତରକୁ କ୍ୟାମେରା ବଗେରା ଆଲାଉ ନାହିଁ, ଭିଡ଼ିଓଗ୍ରାଫି।
କି କ୍ୟାମେରା କିଛି ଆଲାଉ ନାହିଁ। ତ ଗାଇସ୍, ପାଖାପାଖି 100 କିଲୋମିଟର ସଫର ପରେ ଦର୍ଶନ ମିଳିଲା ବାବା ଚନ୍ଦ୍ରଶେଖରଙ୍କର। ଏତେ କଷ୍ଟରେ ଆସିଲା ପରେ, କଷ୍ଟ ତ ନୁହଁ, ବହୁତ ଏକ୍ସାଇଟେଡ୍ ଥିଲି ମୁଁ। ହାଏ।
Hello, hello.
ନା?
ମୋ ଚନ୍ଦନ।
ଚନ୍ଦନ, ଆକାଶ।
ଆକାଶ। କୋଉଟା ଭାଇ? ଆମେ ଢେଙ୍କାନାଳ।
ଭୁବନେଶ୍ୱର।
ଭୁବନେଶ୍ୱର।
ନା ଦେଖି।
ଆଚ୍ଛା ଭାଇ, ଠିକ।
ବ୍ଲଗ ନା କଣ?
ହଁ, ବ୍ଲଗ।
ଠିକ ଅଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ ନାଉ ୟାର।
ଠିକ ଅଛି ଭାଇ, ହାଏ ଭାଇ। ଉପରେ ଆହୁରି ବହୁତ ସାରା ସିଢି ଅଛି, ଆମେ ଉପରକୁ ଯିବାକୁ ପଡିବ ଆହୁରି। ଆମେ ବର୍ତ୍ତମାନ ଉପରକୁ ଉପରକୁ ଚଢିକି ଯିବାକୁ ପଡିବ। ଆସେ।
ଆହୁରି କେତେ ବାଟ ଉପରକୁ ଚଢିବାକୁ ପଡିବ?
ଆହୁରି ଉପରକୁ ଆସେ।
ଆରେ ବାବା, ମୁଁ ଏତିକି ପାହାଚ ଚଢୁ ଚଢୁ
ତୋ ରାସ୍ତା ବାଟେ ଆସିକି ଏତେ ତୋର କଷ୍ଟ ହଉଛି ନା? ପାହାଚ ଚଢିକି ଆସୁଛନ୍ତି, କେତେ କଷ୍ଟ ତାହେଲେ।
ହଁ। ଏଇ ଏତିକି ଏତିକି।
ସେ ଏତିକିରେ ହାଲିଆ ହେଇଗଲାଣି। ଆସେ ଜଲ୍ଦି। ଆଉ ତୁ ଆଗରେ ତୁ ସିଢି ଚଢିକି ଆସିପାରିବୁନି। 1352 ପାହାଚ ସେ ଚଢିକି ଆସିପାରିବନି। ଆଉ ଚାଲିପାରିବୁନି।
ହେଇଯାଉଛି।
ଆମେ ତ ପୁଣି ଆହୁରି ଉପରକୁ ଉପରକୁ ଯିବାର ଅଛି। ବାহ, ଏ ତ କେତେ ଉଚ୍ଚା ଉଚ୍ଚା ଚଢାଣି, ମତଲବ ସିଢିଗୁରା ବହୁତ ଉଚ୍ଚା ଉଚ୍ଚା। ଦେଖ ତଳକୁ କେତେ ଉପରେ ଆମେ ଅଛୁ। ଗାଇସ୍, ଆଉ ଗୋଟେ ଜିନିଷ ଦେଖ, ମାନେ ପାଇପରୁ ପାଣି ଆସୁଛି, କିନ୍ତୁ ଏଇଟା ଆକ୍ଚୁଆଲି ଝରଣା ପାଣି। ମୁଁ ଜାଣିନଥିଲି, ମତେ ସେ ଜଣେ ପୂଜାରୀ ଜଣେ କହିଲେ କି ଏଇଟା ଝରଣା ପାଣି। ଆକ୍ଚୁଆଲି ଝରଣା ପାଣି ମୁଁ ଜାଣିନଥିଲି ଏମିତି ଆସେ ପାଇପରେ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ମାପଦର୍ଥ ନିତ୍ୟମ ଲକ୍ଷ୍ମୀ।
ଦେଖ, ଏଇଟା ହଉଛି ଗାଇସ୍ କାଶୀ ବିଶ୍ୱନାଥଙ୍କ ମନ୍ଦିର। ଆଉ ପାଖରେ ଗୋଟେ ଜାଗାଟା ଅଛି, ଏଠି ଭିଡିଓ କରିବା ମନା। ତ କାହିଁ ତାଙ୍କ ରେଷ୍ଟ୍ରିକ୍ସନ କିଛି ଗୋଟେ ଅଛି। ତ ମନ୍ଦିର ଭିତରକୁ ଆମେ ଯାଇକି ଆସି ସାରିଲୁଣି। ଏଇଠି ବହୁତ ସାରା ଛୋଟ ଛୋଟ ମନ୍ଦିର, ମାନେ ବହୁତ ସାରା ଅଛି। ଏଇଟା ହଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର, ଏଇଠି ଦେଖିପାରୁଥିବେ। ଆମେ ତ ଦି ଜଣଙ୍କ ଦର୍ଶନ କଲୁ। ବହୁତ ସାରା ସିଢି ଅଛି, ଚଢିକି ଉପରକୁ ଉପରକୁ ଯିବାକୁ ପଡିବ। ମାଙ୍କଡ ଭୋଗ ଫୋଗ ନେଲେ ଭାରି ମାନେ କେୟାରଫୁଲ ଯିବାକୁ ପଡିବ। ହଁ, ନା, ବୋଉ ସେ କହୁଛି ମୋବାଇଲ ଛଡେଇ ନବ।
ଦର୍ଶନ କଲେ?
ହଁ, ଦୂରକୁ ଦେଖିପାରୁଥିବ। ଆକ୍ଚୁଆଲି ମେଘ ଘଡଘଡି ହେଇକି ଜୋର ପୁରା ମେଘ ଆସିଲାଣି। ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡିବ। ଆହୁରି ଉପରେ ସାରା ବହୁତ ସାରା ଜାଗା ଅଛି, କିନ୍ତୁ ବୋଉ ଚଢିକି ଯାଇପାରିବନି। ଏ ଚଢିକି ଯାଇପାରିବନି। ଏକୁଟିଆ ଗଲେ କଣ ଲାଭ? ସିଏ ଏଇଠି ବସିଥିବ, ମୁଁ ଏକୁଟିଆ ଏଇଠି ଯାଇକି ବୁଲୁଛି, ଭଲ ଲାଗିବନି ସେମିତି। ତ ଆମେ ତ ଠାକୁରଙ୍କୁ ଦର୍ଶନ କରିଦେଲୁ। ବାକି ବହୁତ ସାରା ଉପରେ ଅଛି ସୀତାଙ୍କ ଏନ୍ତୁଡ଼ିଶାଳ। ତ ଆଉ ଗୋଟେ ସୀତାରାମଙ୍କ ମନ୍ଦିର ଅଛି ପାଖରେ। ମାଙ୍କଡରା ଡରୁଛନ୍ତି ଏଠି। ଘଡଘଡି ହେଲେ ମୁଁ ଭାବିଲି ବର୍ଷା ହବ ବୋଲି, ବର୍ଷା ବି ହେଲା ଟିକେ ଟିକେ, ଏବେ ପୁଣି ଖରା ହେଲାଣି। ଆଉ ବର୍ତ୍ତମାନ ପାଗ ତ ଟିକେ ଭଲ ଅଛି। ଭାବୁଛି ଆଉ ଗୋଟେ ଲୋକେସନକୁ ଯିବା ପାଇଁ। ମାଙ୍କଡ ସମସ୍ତଙ୍କୁ ବହୁତ ହଇରାଣ କରୁଛନ୍ତି। ଆକ୍ଚୁଆଲି ମୁଁ ଭାବୁଛି ନେକ୍ସଟ ଲୋକେସନ ଆଉ କିଛି ଗୋଟେ ମାନେ ୱାଟରଫଲ ବଗେରା କି ଆଉ ପାଖ ପାଖ ଲୋକେସନ କଣ କଣ ଅଛି, ଯାଇକି ଗଲାବେଳକୁ ଯଦି ବାଟରେ ପଡିବ ତ ବାଜିକି ଯିବୁ, ନହେଲେ ସିଧା ଘରକୁ ଯିବୁ ଘରେ। କାହିଁକି ନା ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବାର ବି ଅଛି ନା। ବୋଉକୁ ଆଣିକି ଆସିଛି, ସାଙ୍ଗମାନେ ଆସିଥାନ୍ତେ ତାହେଲେ ଅଲଗା କଥା। ବୋଉକୁ ବି ଆଣିକି ଆସିଛି ନା, ତ ସେଇଟା ଟିକେ ଟେନସନ କଥା। ସିଏ ଧୀରେ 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 ଆସୁଛି, ଗୋଟିଏ ଗୋଟିଏ। ତ ମନ୍ଦିର ବର୍ତ୍ତମାନ ପହଡ ପଡିଯାଇଛି। ଆମର ଦର୍ଶନ ତ ହେଇଗଲା, ଭଲରେ ଭଲରେ ପୁରା ହେଇଗଲା। ଆଉ କିଛି କିଛି ଜାଗା ବୁଲି ହେଲାନି, କାହିଁକି ନା ବୋଉ ଚାଲି ପାରିବନି ଏତେ ଉପରକୁ ଚଢିକି, ତ ସମ୍ଭବ ନୁହଁ। ମୁଁ ଏକୁଟିଆ ଯାଇକି ବୁଲିଲେ ମତେ ଭଲ ଲାଗିବନି। ବୋଉ ବାହାରେ ବସିଥିବ, ମୁଁ ଯାଇକି ଉପରକୁ ଯାଇକି ବୁଲୁଥିବି, ତ ଭଲ ଲାଗିବନି ସେମିତି। ତ ମୁଁ କହିଲି ନେକ୍ସଟ ଟାଇମ ଆଉ କେବେ ଆସିଲେ ଉପରକୁ ଯିବା। ଆଉ ବର୍ତ୍ତମାନ ତ ଦେଖିଦେଲେ, ଫାର୍ଷ୍ଟ ଟାଇମ ପାଇଁ ମୁଁ ଆସିଛି। ବର୍ତ୍ତମାନ ବର୍ଷା ଜୋରରେ ପୁରା ପକେଇଲାଣି, ଓଦା ହେଇଯିବା। ଏଠି ଏଠି ଲାଗୁ। ଚାଲ ଯିବା ଜଲ୍ଦି ଜଲ୍ଦି। ଛାଡିଲା ବେଳେ ବି ବର୍ଷା ଲାଗୁନି ମତେ। ରେନିକୋଟ ପିନ୍ଧିବା ଯିବା, ଓଦା କାହିଁକି ହବା, ଅପେକ୍ଷା କାହିଁକି କରିବା? ରେନିକୋଟ ତ ଅଛି ନା, ପିନ୍ଧିକି ଯିବା। ଯିବା ହାରି। ସେଇ ଯୋଉ ଗହଳି ଅଛି ସେଇଠି ଆମର ରେନିକୋଟ ବ୍ୟାଗ ବଗେରା ସବୁ ଅଛି। ତ ଆମେ ବର୍ତ୍ତମାନ ଏଇଠି ଅଛୁ, ବର୍ଷା ହଉଛି ବୋଲି ଟିକେ ଠିଆ ହେଇଛୁ, ତାପରେ ଯିବୁ ସେପଟକୁ। ଏଠି ଗଲା ଭିତରେ ଓଦା ହେଇଯାଇଥିବ ଯେ ଜୋରସେ ବର୍ଷା ହଉଛି। ଚାଲ ଚାଲ ଚାଲ। ପ୍ୟାକିଂ ବଗେରା କଲା ବେଳକୁ ବହୁତ ଟାଇମ ଲାଗିଯିବ। ବୋଉ ମୁଁ ରେନିକୋଟ ପିନ୍ଧି ପକେଇଲୁ, ମାନେ ଏତେ ଯାକେ ବର୍ଷା କାଚୁଥିଲା, ମାନେ ଯେମିତି ରେନିକୋଟ ପିନ୍ଧି ପକେଇଲୁ ବର୍ଷା ଛାଡିଗଲା। ମାନେ ହବ ସ୍ଲୋ ହେଇଯାଇଛି ଟିକେ, ତଳକୁ ଗଲେ ମେ ବି ହେଇପାରେ, ତ ଆଗ ପିନ୍ଧି ପକେଇଲେ ଭଲ।
ସ୍ଲୋ ହେଇଯାଉଛି।
ତ ଫାଇନାଲି ଆମେ ରେନକୋଟ ବଗେରା ପିନ୍ଧି ସାରିଲୁଣି। ବର୍ଷା ଝିପିଝିପି ହେଉଛି, କେଉଁ ମୁହୂର୍ତ୍ତରେ ପକେଇଦେବ, ପିନ୍ଧିକି ଗଲେ ହେରି ଭଲ। ଆଉ କ୍ୟାମେରା ତ ୱାଟର ପ୍ରୁଫ୍ ରହିଛି, ଆଉ ମାଇକ୍ ତ ମୁଁ ଭିତରେ ହେଲମେଟ୍ ଭିତରେ ଲଗେଇ ଦେଇଛି, ପାଣି ଯିବାର ନାହିଁ କି ଓଦା ହେବାର ନାହିଁ। ଏ ନେ ତ ହେଲମେଟ୍ ପିନ୍ଧେ, ହେଲମେଟ୍ ତଳର ଓଦା ହେଇଯାଇଛି। ଆଚ୍ଛା, ବ୍ୟାଗ୍ଟା ପକେଇଦେ ପଛପଟେ। ଆଉ କ'ଣ ତ ବର୍ତ୍ତମାନ ବର୍ଷା ଛାଡ଼ିଛି, ପୁଣି ପକେଇ ପାରେ, ଚାନ୍ସ ବହୁତ ଅଛି। ପୁଣି ଆମେ ଯିବା ନା ଏତେ ବାଟ ତଳକୁ, ଚାରିଆଡ଼େ ଏତେ ପାଣି, ପୁଣି ପାହାଡ଼ିଆ ଏରିଆ, ବର୍ଷା କେଉଁ ମୁହୂର୍ତ୍ତରେ ପକେଇ ଦେଉଛି, ଦେଖିକି ଟିକେ ଯିବାକୁ ପଡ଼ିବ। ସ୍ଲୋ ସ୍ଲୋ ପୁରା। ବ୍ୟାଗ୍ରେ ବି ଜରି ଫରି ଗୁଡ଼େଇକି ରଖିଦେଉଛୁ, ମାନେ ବ୍ୟାଗ୍ ଓଦା ହେଲେ ବି କିଛି ଅସୁବିଧା ନାହିଁ। ଆଉ ଖାଲି ଭୋକ ହେଲାଣି, ବୋଉର ମୁଣ୍ଡ କ'ଣ ହେଲାଣି। ଗାଇସ୍ ଦେଖ, ସେ ଉପରେ ଏତେ ବର୍ଷା ହେଲା, ଆମେ ବାଧ୍ୟ ହେଇକି ରେନିକୋଟ୍ ପିନ୍ଧିଲୁ, କିନ୍ତୁ ତଳେ ବର୍ଷା ନାହିଁ। ଦେଖ, ପୁରା ଶୁଖିଲା ହେଇକି ପଡ଼ିଛି, ଯେମିତି ଗଲା ମାନେ ଆସିଲା ବେଳକୁ ଯେମିତି ଥିଲା। ଏଇନା ଗରମ ହେଉଛି ଭିତରେ, ମାନେ ଖରା ହେଲାଣି, କ'ଣ କରିବୁ? ପୁଣି ଖୋଲି ଦେଇଥିବୁ, ପୁଣି ଆଗକୁ ଗଲାବେଳକୁ ବର୍ଷା ପକେଇବ, ବହୁତ ବହୁତ ହଇରାଣ।
ଗାଇସ୍, ଦେଖ କେଡ଼େ ବଡ଼ ବୃଷଭ, ପାଖରେ ଏଠି ଶିବଲିଙ୍ଗ ବି ଅଛି। ଆମେ ବର୍ତ୍ତମାନ ଏଠି ରହିବୁ, ରେନକୋଟ୍ ବଗେରା ଖୋଲିବୁ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ। ଏଠି ବର୍ଷା ଏତେ ଜୋରେ ହେଲା, ଭାବିଲୁ ବର୍ଷା ବାଟରେ ହବ, ରେନକୋଟ୍ ପିନ୍ଧି ପକେଇଲୁ, ସବୁ ଜିନିଷ ପତ୍ର ରେଡି କଲୁ, ତାକୁ ଜରି ଫରି ଗୁଡା ଗୁଡି କରିକି ରଖିଲୁ। ତ ଏଠିକି ଆସିଲା ବେଳକୁ ଖରା, ମାନେ ଗରମ ପ୍ରବଳ ହଉଛି। କଣ କରିବୁ?
ବହୁତ କେୟାରଫୁଲି ରଖିଲୁ, ପ୍ରବଳ ବର୍ଷା ହେବ ବୋଲି ଭାବିକି।
ତ ଆମର ପ୍ଲାନିଂ ବି ନଥିଲା, ହଠାତ୍ ପ୍ଲାନିଂ କଲୁ, ହଠାତ୍ ଆସିଲୁ।
ମୁଁ କେବେ ଦେଖିନଥିଲି।
ଦେଖିନଥିଲୁ?
କେବେ ଦେଖିନଥିଲି।
କି ମୁଁ କଣ ଜନ୍ମରୁ ଦେଖିଥିଲି କି? ତୁ ତ ଦେଖିନୁ, ମତେ କଣ ଛାଡିବୁ? କୋ ଜୋରେ ହେଲାଣି। ଆଗ ଗଲେ କୋଉଠି ଗୋଟେ ଖାଇବୁ, ଖାଇ ସାରିକି ତାପରେ ଯାହା ଯୁଆଡେ ଯିବା କଥା ଯିବୁ।
ଲଞ୍ଚ କରିବା, ଖାଇବା ଆଗ, ଜୋରେ ଭୋକ ହେଲାଣି। ଯେତିକି ବରା ଖାଇଥିଲି ଆଉ କିଛି ଖାଇନି। ତ୍ରିରଙ୍ଗା କିନ୍ତୁ ପବନ ଉଡ଼ୁଛି ଦେଖ, ବର୍ଷା ହଉ ଯାହା ହଉ ତ୍ରିରଙ୍ଗା ଏମିତି ଉଡ଼ୁଛି। କେଉଁଠି ଖାଇବା ତ କହିବ। I love Dhenkanal. କେଉଁମାନେ ଢେଙ୍କାନାଳ ଦେଖୁଛ, ପ୍ଲିଜ୍ କମେଣ୍ଟ କରିଦେବ। ଗାଇଜ୍, କି ବର୍ଷା! ମୋତେ ଖାଲି ଡର ଲାଗୁଛି କ୍ୟାମେରା କିଛି ନ ହଉ। ଏଇଟା ହିଁ ଦରକାର ଥିଲା। ଏମିତି ବର୍ଷାରେ ଯିବୁ, ଗୋଟେ ଲାଗିବ କି ମନସୁନ୍ ରାଇଡ଼ରେ ଗଲା ଭଳିଆ। ଏମିତି ଟୋଟାଲି ଓଦା ଓଦା ତ ଆମେ ତ ରେନକୋଟ୍ ବଗେରା ପିନ୍ଧୁଛୁ, ଆଗୁଆ ପିନ୍ଧି ଦେଇଥିଲୁ, ଭଲ ହେଲା, ନହେଲେ ଏତେବେଳକୁ ଭିଜି ଯାଇଥାନ୍ତୁ। ସମସ୍ତେ ଠିଆ ହେଇକି ରେନକୋଟ୍ ବଗେରା ପିନ୍ଧୁଛନ୍ତି। ଏମିତିଆ ବର୍ଷା ହେଉଥିବ, ଯିବ, ମଜା ଲାଗିବ। ଆଉ ଝିପି ଝିପି ବର୍ଷା ପୁଣି ରହିଯାଉଛି, ପୁଣି ଖୋଲି ଦେଉଥିବୁ, ସିଏ ମଜା ନୁହଁ। ଏମିତି ରୋଡ଼ରେ ଖାଲି ଯାଉଥିବୁ, ବର୍ଷା ହେଉଥିବ, ବର୍ଷା କିଛି ଟେନସନ୍ ନାହିଁ। ବହୁତ ଦିନର ଅପେକ୍ଷା ଆଜି ଆଉ ଗୋଟେ ପୂରଣ ହେଲା। ଆସ୍ତେ ଆସ୍ତେ, ଏଇଟା ତ ଛୋଟ ରାଇଡ଼୍ ଥିଲା, ଆସ୍ତେ ଆସ୍ତେ ଆଗକୁ ମାନେ ଲଙ୍ଗ୍ ଟୁର୍ ଆହୁରି ଯିବୁ। ଏଇଟା ତ କେତେ ଅଲମୋଷ୍ଟ 150 କିଲୋମିଟର ହେଲା, କିନ୍ତୁ ଅବଶ୍ୟ ଘରେ ପହଞ୍ଚିଲା ବେଳକୁ 200 ପରେ ହିଁ ହେଇଯିବ, 200 ପରେ ହେଇଯିବ ଘରେ ପହଞ୍ଚିଲା ବେଳକୁ। ଆଗକୁ ଆହୁରି ନେକ୍ସଟ କେଉଁଠିକି ଯିବୁ କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ମୁଁ କେଉଁଠି, ବେଶୀ ଦୂର କହିବେନି, ମତଲବ ଭୁବନେଶ୍ୱରରୁ ପାଖାପାଖି କହିବେ, ବେଶୀ ଦୂର ବି କହିବେନି। ଖାଲି ମାଇକ୍ଟା ଭିତରେ ଅଛି, ନହେଲେ ମୁଁ କ୍ୟାମେରାଟା ରଖିଦିଅନ୍ତି। ଅବଶ୍ୟ ୱାଟରପ୍ରୁଫ୍ ବୋଲି କ'ଣ ପୁରା ଭିଜେଇବୁ ନା କ'ଣ ଏକାଥରେ? ବର୍ଷା କିଛି ଦେଖାଯାଉନି, ପୁରା ଧୂଆଁ ଭଳିଆ ଉଡ଼ିକି ଆସୁଛି ଏକାଥରେ, ପୁରା ଧୂଆଁ ଧୂଆଁ। ମୋର ଫାଷ୍ଟ ବର୍ଷାରେ ଏମିତି ରାଇଡ଼୍ ହେଲା ଫାଷ୍ଟ, ମାନେ ପ୍ରଥମ ଦିନ ମୁଁ ଗୋଟେ ଆସିଲି ଗୋଟେ କ'ଣ ଦୂର ବାଟକୁ, ଫାଷ୍ଟ ଜାଗାକୁ, ତ ଏମିତି ଓଦା। ଭାଗ୍ୟ ଭଲ ରେନିକୋଟ୍ ଆଣିଛୁ, ନହେଲେ ପୁରା ଭିଜିକି ଆସିଥାନ୍ତୁ। ତ ଖୁସି ଲାଗୁଛି, ମଜା ବି ଲାଗୁଛି। ଆଉ ଗୋଟେ ମେନ୍ କଥା ହେଲା, ପୂର୍ବ ଭିଡ଼ିଓରେ ତ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛ, ବହୁତ ଖୁସି ସେଥିପାଇଁ। ଆଉ ରହିଲା କ'ଣ କି ମୋ ଜନ୍ମଦିନ ହେଇଥିଲା, 2 ଦିନ ପୂର୍ବରୁ ମୋ ଜନ୍ମଦିନ ହେଇଥିଲା। ମୋତେ ଏତେ ସାରା ପିଲା ମତଲବ ମେସେଜ୍ ୱିଶ୍ କରିଛନ୍ତି, ବେଷ୍ଟ ୱିଶେସ୍ ଜଣେଇଛନ୍ତି ମୋତେ ସବୁ। ତ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇପାରିନି, କିନ୍ତୁ କେହି ଖରାପ ଭାବିବନି। ଏଇଠି କହିଦେଉଛି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ମାତ୍ରାରେ ୱିଶ୍ କରିଥିବାରୁ। ତ ଏଇଟା ଟୋଲ୍ ଗେଟ୍, ସବୁ ଲାଇନ୍ରେ ଠିଆ ହେଇଛନ୍ତି, ଆମ୍ବୁଲାନ୍ସକୁ ସାଇଡ଼୍ରେ ରାସ୍ତା। ଆମେ ତ ଯିବା ହାରି, ଆମର କିଛି ଟୋଲ୍ ନାହିଁ। ଭୁବନେଶ୍ୱର ଆଉ 59, ମାନେ 60 କିଲୋମିଟର ଧର, ଆହୁରି 60 କିଲୋମିଟର ଯିବାର ଅଛି। ହଉ, ଗୋଟେ ଛୋଟିଆ ଟ୍ରିପ୍ଟେ, ବେଶୀ ବଡ଼ ଟ୍ରିପ୍ ବି ନୁହଁ, ଛୋଟ ଟ୍ରିପ୍ଟେ, ମଜା ଲାଗିଲା। ତ ମନସୁନ୍ ଟାଇପ୍ର ବି ଲାଗିଲା। ଏବେ ଫେରିଲା ବେଳକୁ ଭଲ ଲାଗିଲା, ବର୍ଷାଟା ହେଉଥିଲା ନା, ଭଲ ଲାଗିଲା। ନା ଏପଟେ କିଛି ବର୍ଷା ନାହିଁ, ପଛରେ ଏତେ ବର୍ଷା। ଆଗକୁ ଦେଖ କେମିତି ବର୍ଷା ଉଠେଇଛି, ଖାଲି କଳା ଦେଖାଯାଉଛି ଚାରିଆଡ଼େ।
ବର୍ତ୍ତମାନ ଆମେ କଟକ ରୋଡରେ ଅଛୁ, ମତଲବ ମଙ୍ଗୁଳି ଛକରୁ କଟକକୁ ଯାଉଛୁ। ଆଉ ବାଟରେ ଗୋଟେ ହୋଟେଲ ଥିଲା, ଏଠି ଖାଇଦେଲୁ, କାହିଁକିନା ଆଉ ଲଞ୍ଚ କରିବା ପାଇଁ ସମୟ ନଥିଲା। ବର୍ଷା ପକଉଥିଲା, ବାଟରେ ବି ସେମିତି କିଛି ଭଲ ଜାଗା ନଥିଲା, ମାନେ ଥିଲା ତ ଆମେ ବର୍ଷାରେ ଆଉ ରହିବାକୁ ଚାହିଁଲୁନି। 4:30 ହେଇଗଲାଣି, ଖାଇନୁ ଆମେ। ଯେତିକି ଆମେ କେତେ ଢେଙ୍କାନାଳ ଯେତିକି ଖାଇଥିଲୁ ବରା ହେରିକା, ବାସ୍ ସେତିକି, ଆଉ କିଛି ବି ଖାଇନୁ। ଆଉ 25-30 କିଲୋମିଟର ଅଛି, 30 କିଲୋମିଟର ପରେ ଘର ପାଇଯିବ, ଭୁବନେଶ୍ୱର ହେଇଯିବ। ଏଠି ଆମର ଆସିଗଲା ଖାଇବା। ଠାକୁରଙ୍କ ପାଖରୁ ଆସିଛୁ ନା, ଆଇଁଷଟା ଖାଇବାଟା ଠିକ୍ ନୁହେଁ, ତ ସାଧା ହିଁ ମଗେଇଛୁ, ସାଧା ଖାଇବୁ। ପନିର ଖାଲି ଗୋଟେ ମଗେଇ ଦେଇଛୁ। ବର୍ତ୍ତମାନ ଖାଇବା ପିଇବା ସରିଲା, ପୁରା ପେଟ ଶାନ୍ତି, ସବୁ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ବହୁତ ଭଲ ଲାଗିଲା ଖାଇବା?
ହଁ, ଖାଇବା ଭଲ ଲାଗିଲା।
ଖାଇବା ଅନେଷ୍ଟଲି ବହୁତ ବଢିଆ ଥିଲା।
ଓହୋ, ତ ଫାଇନାଲି ଆସିକି ପହଞ୍ଚିଗଲୁ କଟକ ଭୁବନେଶ୍ୱର ରୋଡ଼ରେ, ମାନେ କଟକ ହେଇନୁ ବି, ମଙ୍ଗୁଳି ଛକ କ୍ରସ୍ କରିକି ବାସ୍ ଖାଇଲୁ। ଖାଇସାରିକି ପେଟ ଶାନ୍ତି। ଆସିଗଲା ଗହଳି, କଟକ ଆସିଲା ମାନେ ଗହଳି ଆସିଲା ରେ ଭାଇ। ଏ ହେ, ଏପଟେ ଟୋଟାଲି ବର୍ଷା ନାହିଁ। ମୁଁ ଭାବିଲି ଭୁବନେଶ୍ୱର ପୁରା କାଚୁଥିବ, ଏପଟେ କିଛି ବର୍ଷା ନାହିଁ। କଟକରେ ହେଲେ ହେଉଛି, କିନ୍ତୁ ଭୁବନେଶ୍ୱରରେ କିଛି ନାହିଁ। ଏଠି ଦେଖ ପୁରା ଶୁଖିଲା, ମାନେ ପାଣି ଠୋପେ ବି ପଡ଼ିନି। ନ୍ୟୁଜ୍ ବାଲା କାଲିଠୁ ଗୋଟେ ହାଇଲାଇଟ୍ କରିଦେଲେ, କ'ଣ କି ହାଇଲାଇଟ୍ କ'ଣ କଲେ, ମୋ ବୋଉ ପାଖକୁ ହିଁ ଭିଡ଼ିଓ ଛାଡ଼ୁଥିଲେ, ମାନେ କହିଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଫାଇନାଲି ରିଟର୍ନ କଲି ମୋ ଘରକୁ।
ଏବେ ଆସିକି ମୁଁ ଘରେ ପହଞ୍ଚିଲି। ହାଲିଆ ପୁରା ଜୋରରେ ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବାଟ ଟ୍ରାଭେଲିଂ କରିକି ଗଲି, ତ ହାଲିଆ ତ ଟିକେ ଲାଗିବ ନା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ବର୍ତ୍ତମାନ ଯାଉଛି ଏଡ଼ିଟ୍ କରିବି, ଶୋଇବିନି ବି, ଏଡ଼ିଟ୍ କରିବି, ପୁଣି କାଲି ଅପଲୋଡ଼ କରିବି ନା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।